ନମସ୍କାର, ମୁଁ ନିରୁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ମୋର ସ୍ୱରଚିତ କବିତା, ଯାହା ନାରୀ ଉପରେ ଆଧାରିତ। ମୋର କବିତାର ଶୀର୍ଷକ ହେଲା ନାରୀ ଆତ୍ମାର ପରିଭାଷା। ମୁଁ ନାରୀ, ସବୁଠି ପଡ଼ୁଥାଏ ମୋର ପ୍ରଶଂସାର ହୁରି। ମୁଁ ନାରୀ, ସବୁଠି ପଡ଼ୁଥାଏ ମୋର ପ୍ରଶଂସାର ହୁରି। ବାରମ୍ବାର ମନକୁ ପଚାରୁଥାଏ, ଏ ବାସ୍ତବତା ନା ରାତ୍ରିର ତୃତୀୟ ପ୍ରହରର ସ୍ୱପ୍ନଭରା ଆଶା ଅସୁମାରୀ? ନାହିଁ ଯାହାର ଅରି ସିଏ ତ ନାରୀ, ନାହିଁ ଯାହାର ଅରି ସିଏ ତ ନାରୀ। ଯୁଗେ ଯୁଗେ ରହିଅଛି ଏହି କଥା ଜାରି। ସୃଷ୍ଟିର ଆରମ୍ଭରୁ ଶେଷ ଯାଏ ସବୁଠି ରହିଛି ନାରୀର କାୟା ବିସ୍ତାରୀ, ସବୁଠି ରହିଛି ନାରୀର କାୟା ବିସ୍ତାରୀ। ପ୍ରକୃତିର ନିର୍ଦ୍ଦେଶରେ ଯେଉଁଦିନୁ ମାତୃଗର୍ଭେ ରହିଲି ସଞ୍ଚରି, ସେହି କ୍ଷଣରୁ ନିଜକୁ ନିଜେ ମୁଁ କେତେ ଯେ ଯନ୍ତ୍ରଣାରୁ କରୁଛି ପାରି। ସତେ କି ମୋ ପାଇଁ ଦୁଃଖର ଛାୟା ରହିଛି ଚିରକାଳ ବିସ୍ତାରୀ। ଜାଣିନି ମୁଁ ଏ ଦୁନିଆରେ ଏତେ ତାତ୍ସଲ୍ୟ ଭରା ହସ କାହିଁକି ମୋରି ଉପରି, କାହିଁକି ମୋରି ଉପରି। ଘର ହେଉ ଅବା ବାହାର, ଘର ହେଉ ଅବା ବାହାର, ଯେଉଁଠି ବି ନାରୀ ରହୁଛି ଏକାକାର, ମନରେ ହେଉଛି ଭୟ ସଞ୍ଚାର। କିପରି ନିଜକୁ ରଖିବ ସୁରକ୍ଷିତ, ମନକୁ ଆସେ ତାର ବାରମ୍ବାର, ମନକୁ ଆସେ ତାର ବାରମ୍ବାର। ସ୍ୱାଧୀନ ଭାରତରେ ବିତୁଛି ନାରୀଙ୍କ ଜୀବନ, ସ୍ୱାଧୀନ ଭାରତରେ ବିତୁଛି ନାରୀଙ୍କ ଜୀବନ। ନା ତାର ସୁରକ୍ଷା ପାଇଁ ପରିବାର ଦଉଛି ଧ୍ୟାନ ନା ପ୍ରଶାସନ। ପ୍ରତିଟି କ୍ଷଣରେ ସେ ମର୍ମାହତ, ଲାଞ୍ଛିତ, ଅପମାନିତ। ଏ କି ସ୍ୱାଧୀନତାରେ ସେ ହେବ ପରିଗଣିତ? ହେ ପ୍ରଶାସନ, ଏପରି ମଜବୁତ କର ତୁମ ଶାସନ। ହେ ପ୍ରଶାସନ, ଏପରି ମଜବୁତ କର ତୁମ ଶାସନ, ଯାହାକୁ ଦେଖି ପାଶବ୍ୟ କ୍ରୂର ମଣିଷ ହେବ ଥରହର ଆଉ ଦମନ। ତେବେ ଯାଇ ନାରୀ ନିଜକୁ ସୁରକ୍ଷିତ ଭାବେ ବଞ୍ଚିବ ଜୀବନ, ବଞ୍ଚିବ ଜୀବନ। ନାରୀ ନିଜକୁ ନିଜେ କହିବ, ମୁଁ ଗର୍ବିତ, ପ୍ରଶଂସିତ, କେହି ବି ଏଠି କରିପାରିବେନି ମୋର ବୃତ୍ତଚ୍ୟୁତ। ନାରୀ ନିଜକୁ ନିଜେ କହିବ, ମୁଁ ଗର୍ବିତ, ପ୍ରଶଂସିତ, କେହି ବି ଏଠି କରିପାରିବେନି ମୋର ବୃତ୍ତଚ୍ୟୁତ। ଯେଉଁଠି ରହିଛି ମୋ ପ୍ରଭୁଙ୍କ ଆଶୀର୍ବାଦ ଜୀବନ୍ତ, ସେଇଠି ମୋ ପରିଚୟ ଅପାର ଅନନ୍ତ, ଅପାର ଅନନ୍ତ, ଅପାର ଅନନ୍ତ। ନମସ୍କାର, ଧନ୍ୟବାଦ।